ଜୟ ବାଜି, ଜୟ ଶିବାଜୀ। ଅନୁଗୁଳ ଜିଲ୍ଲା ତାଳଚେର ଅଧୀନସ୍ଥ ମଣ୍ଡାପାଳ ହସ୍ପିଟାଲରେ ବୀର ବାଜିରାଉତ ସେନା ସାମାଜିକ ସଂଗଠନ ପକ୍ଷରୁ ସକ୍ରିୟ କର୍ମୀ ଆଶୁତୋଷ ବେହେରାଙ୍କ ସହଯୋଗରେ କେଶବ ଖିଲାର ନାମକ ଜଣେ 82 ବର୍ଷୀୟ ବୃଦ୍ଧା ବ୍ୟକ୍ତିଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ରକ୍ତଦାନ କରାଗଲା। ଏହି ଜରୁରୀକାଳୀନ ପରିସ୍ଥିତିର ସୂଚନା ବୀର ବାଜିରାଉତ ସେନା ସଂଗଠନକୁ ମିଳିଥିଲା ଓ ବୀର ବାଜିରାଉତ ସେନାର କର୍ମକର୍ତ୍ତା ମାନସ ରଞ୍ଜନ ଭୂତିଆ, ସିପୁନ ସାହୁ, ସତ୍ୟବାଦୀ ସେଠୀ, ସୁଜ୍ଞାନୀ ପ୍ରଧାନ ତତ୍କ୍ଷଣାତ୍ ସହଯୋଗର ହାତ ବଢ଼ାଇଥିଲେ ଓ ବୃଦ୍ଧାଙ୍କର ରକ୍ତ ଦାନ କରି ମାନବିକତାର ପ୍ରମାଣ କରିଥିଲେ ଓ ସମସ୍ତଙ୍କ ପାଇଁ ଉଦାହରଣ ସାଜିଥିଲେ। ବୀର ବାଜିରାଉତ ସେନା ସର୍ବଦା ଆପଣଙ୍କ ସାଥିରେ ଓ ସମାଜର ସେବାରେ। ଜୟ ବାଜି, ଜୟ ଶିବାଜୀ।
ଯାହା ବି ହଉ, ଆପଣଙ୍କୁ ଆଜି ଅସୁବିଧା ସମୟରେ ବ୍ଲଡ଼ ଯୋଗେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ହଁ, ବହୁତ କିଛି ଚେଷ୍ଟାରେ ସମୟ ଦେଇକି ଚେଷ୍ଟା ଲାଗିବ। ଆପଣ ବହୁତ ସମୟ ଦେବାରୁ ବହୁତ ଖୁସି ଲାଗୁଛି।
ଜୟ ବାଜି, ଜୟ ଶିବାଜୀ।